ଗଞ୍ଜେଇ ମାଫିଆଙ୍କ ନୂଆ ଚାଲ୍। ବଜାରକୁ ମାଫିଆ ଛାଡିଛନ୍ତି ଗଞ୍ଜୋଇ ଚକୋଲେଟ୍। ଆଉ ଏହା ହାଇଦ୍ରାବାଦ ପୋଲିସ ପାଇଁ ପାଲଟିଛି ବର୍ତ୍ତମାନ ମୁଣ୍ଡ ବିନ୍ଧାର କାରଣ। ଓଡ଼ିଶାରୁ ଯାଉଥିବା ଶହ ଶହ ଦାଦନ ଶ୍ରମିକ ଏହି ଗଞ୍ଜେଇ ଚକୋଲେଟ୍ ହାଇଦ୍ରାବାଦ ନେଇ ବେପାର କରୁଥିବା ତେଲେଙ୍ଗାନାର ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏହି ସୂଚନା ଦେଇଛନ୍ତି। ହାଇଦ୍ରାବାଦ ବାଲାନଗର ଅଞ୍ଚଳରେ ପୋଲିସ ଜଣେ ଓଡ଼ିଆ ବ୍ୟକ୍ତିଙ୍କୁ ଗିରଫ କରି ତାଙ୍କ ନିକଟରୁ 140ଟି ଗଞ୍ଜେଇର ଚକୋଲେଟ୍ ଜବତ କରିଛି। ଗିରଫ ଯୁବକଙ୍କ ନାଁ ଅନନ୍ତ କୁମାର ବାରିକ। ସେହିପରି ଅନ୍ୟ ଜଣଙ୍କଠାରୁ ମଧ୍ୟ 4 କିଲୋ ଚକୋଲେଟ୍ ଜବତ କରାଯାଇଛି। ଏହା ବାଲେଶ୍ୱରରେ ତିଆରି ହୋଇ ଦାଦନଙ୍କ ମାଧ୍ୟମରେ ଚାଲାଣ ହେଉଥିବା ସୂଚନା ମିଳିଛି। 20 ଟଙ୍କାରେ ମିଳୁଛି 5 ଗ୍ରାମର ଚକୋଲେଟ୍ ଏବଂ ଏଥିରେ 16% ଗଞ୍ଜେଇ ରହୁଛି। ଚାରମିନାର ଗୋଲ୍ଡ ବ୍ରାଣ୍ଡରେ ଏହା ବିକ୍ରି କରାଯାଉଛି। ଏଥିରେ ରୋକ ଲଗାଇବାକୁ ସ୍ପେଶାଲ ଟିମ୍ ଗଠନ କରି ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସର ଉଚ୍ଚ କର୍ତ୍ତୃପକ୍ଷ। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛୁ ବିଭିନ୍ନ ମାଧ୍ୟମରେ ଗଞ୍ଜେଇ ଚାଲାଣ କରାଯାଉଥିଲା, କିନ୍ତୁ ଏବେ ଯାହା ସୂଚନା ସାମ୍ନାକୁ ଆସୁଛି ଯେ ଚକୋଲେଟ୍ ମାଧ୍ୟମରେ ଇଏ ଗଞ୍ଜେଇ ମଧ୍ୟ ଚାଲାଣ କରାଯାଉଛି ଏବଂ ଏହା ବଜାର ମଧ୍ୟ ବିକ୍ରି କରାଯାଉଥିବା ସୂଚନା ରହୁଛି ସାମ୍ନାକୁ ଆସୁଛି। ଅଧିକ ସୂଚନା କ'ଣ ରହୁଛି ଏବଂ ଏହା ପଛରେ କେଉଁମାନଙ୍କର ସବୁ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଉତ୍ପାଦନ ଅଧିକ ହେବାରୁ ଗଞ୍ଜେଇ ଯେହେତୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି, ଚାଲାଣ ସମୟରେ ଅନେକ ସ୍ଥାନରେ ଯେମିତିକି ଭୁବନେଶ୍ୱର କୁହନ୍ତୁ, ବ୍ରହ୍ମପୁର କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏଟା ଆନ୍ଧ୍ର ବର୍ଡ଼ର କୁହନ୍ତୁ, ଏଠି ପ୍ରବଳ ବ୍ୟାପକ ଭାବରେ ଧରପଗଡ଼ ହେବାରୁ ବର୍ତ୍ତମାନ ଗଞ୍ଜେଇ ବେପାରୀମାନେ ନୂଆ ତରିକା ଆପଣେଇଛନ୍ତି। ତେଣୁ ସିଧାସଳଖ ଗଞ୍ଜେଇ ଯାଉଛି ବାଲେଶ୍ୱରକୁ। ବାଲେଶ୍ୱରରେ ଗୋଟେ ଚକୋଲେଟ୍ ଫ୍ୟାକ୍ଟ୍ରିରେ ତାହା ରହୁଛି ଏବଂ ଚକୋଲେଟ୍ ତିଆରି ହେଉଛି। ଚକୋଲେଟ୍ର ଦାମ ଯାହାକି ବେପାରୀମାନେ ନେଉଛନ୍ତି 5 ଟଙ୍କା ଗୋଟେ ଚକୋଲେଟ୍ର ଦାମ, ଏବଂ ସେମାନେ ବିକ୍ରି କରୁଛନ୍ତି 20 ଟଙ୍କାରେ। ଏବଂ ସେ ଗଞ୍ଜେଇରେ 8% ଗଞ୍ଜେଇର ଭାଗ ରହୁଛି। ଏବଂ ସେ ଗଞ୍ଜେଇ ଚକୋଲେଟ୍ ଜଣେ ଯୁବକ ଯଦି ଖାଇବ ତାହେଲେ ତାକୁ ପ୍ରବଳ ନିଶା ହେବ। ଏବଂ ପ୍ରଥମେ ପ୍ରଥମେ ବିଶେଷ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ବିଭିନ୍ନ କଲେଜ, ବିଭିନ୍ନ ଇଞ୍ଜିନିୟରିଂ କଲେଜ, ଏସବୁ ଜାଗାକୁ ବର୍ତ୍ତମାନ ସେ ଚକୋଲେଟ୍ ଦିଆଯାଉଛି। ମାଗଣାରେ ପ୍ରଥମେ ଦେଉଛନ୍ତି, ଯେତେବେଳେ ଏଡ଼ିକ୍ଟ, ଯେମିତି ବ୍ରାଉନ୍ ସୁଗାର ପ୍ରଥମେ ମାଗଣାରେ କିଛି ଲୋକଙ୍କୁ ଦିଆଯାଉଥିଲା, 5ଟା ପୁଡ଼ିଆ ଦିଆଯାଉଥିଲା, ଯଦି 4ଟା ପୁଡ଼ିଆ ସେ ବିକ୍ରି କରୁଥିଲା, ମାଗଣା ଦେଉଥିଲା, ଗୋଟେ ପୁଡ଼ିଆର ପଇସା ପାଉଥିଲା। ସେଇଭଳି ଭାବରେ ବର୍ତ୍ତମାନ ସେ ଚକୋଲେଟ୍କୁ ଦିଆଯାଉଛି। ବିଶେଷ କରି ଆନ୍ଧ୍ରପ୍ରଦେଶକୁ ଏ ଚକୋଲେଟ୍ ସବୁ ଚାଲାଣ କରାଯାଉଛି। ଯେଉଁମାନେ ଶ୍ରମିକମାନେ ଯାଉଛନ୍ତି ବ୍ୟାଗ୍ ଧରିକି ଦାଦନ ଖଟିବା ପାଇଁ ଓଡ଼ିଶାରୁ, ସେମାନଙ୍କୁ ବର୍ତ୍ତମାନ ମୋହରା କରାଯାଇଛି। ସେମାନଙ୍କ ବ୍ୟାଗରେ ଏ ଚକୋଲେଟ୍ ଭର୍ତ୍ତି କରି ଦିଆଯାଉଛି। ଆନ୍ଧ୍ରପ୍ରଦେଶରେ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେତେବେଳେ ଜଣେ ବ୍ୟକ୍ତି ଧରା ପଡ଼ିଥିଲା ଏବଂ ତାଠାରୁ ସୂଚନା ମିଳିଥିଲା ଯେ 4 କେଜି ଗଞ୍ଜେଇ ଚକୋଲେଟ୍ ସିଏ ନେଇଥିଲା, ଯାହାର ମୂଲ୍ୟ ଗୋଟିଏ ଚକୋଲେଟ୍ର ଦାମ 5 ଟଙ୍କା, ଏବଂ ସେଠି ସିଏ 20 ଟଙ୍କାରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ବିକ୍ରି କରିଥିଲା ଏବଂ ତାର ଚାହିଦା ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ତେଣୁ ଏ ଚାଲାଣକୁ ବନ୍ଦ କରିବା ପାଇଁ ରାଜ୍ୟ ପୋଲିସ ବିଭାଗ କେଉଁଠି ନା କେଉଁଠି ତତ୍ପର ହେଇଛି। ବର୍ତ୍ତମାନ ବାଲେଶ୍ୱରରେ ଯେଉଁ ଫ୍ୟାକ୍ଟ୍ରି ଅଛି ତା ଉପରେ ଚଢ଼ଉ କରିବାର ଆବଶ୍ୟକତା ରହିଛି ଏବଂ ସିଏ କେଉଁଠିକି ଚାଲାଣ କରୁଛନ୍ତି, କେଉଁ କେଉଁ ରାଜ୍ୟକୁ ଚାଲାଣ କରୁଛନ୍ତି ଏ ଚକୋଲେଟ୍, ତା ଉପରେ ମଧ୍ୟ ଚଢ଼ାଉ କରିବାର ଆବଶ୍ୟକତା ରହିଛି। ଏବଂ ଏ ଚୋରା ଚାଲାଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି, କାରଣ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ନିର୍ବାଚନରେ ଏ ଗଞ୍ଜେଇ ଚକୋଲେଟ୍ର ବ୍ୟାପକ ଏବଂ ବହୁଳ ଭାବରେ ବିକ୍ରି କରାଯିବ, ଯାହାକୁ ରୋକିବା ପାଇଁ ବର୍ତ୍ତମାନ ଆଜିଠାରୁ ପୋଲିସ ବିଭାଗ ସଜାଗ ହେବା ଦରକାର ଏବଂ ସଚେତନ ହେବା ଦରକାର ଏବଂ ଏ ଯେଉଁ ଚୋରା ଚାଲାଣକୁ ରୋକିବା ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ଆପଣ ଖବର ଉପରେ ନଜର ରଖିଥାନ୍ତୁ ନିରଦ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।